ମୋର କନକ ନ୍ୟୁଜ୍ ଯୋଗୁଁ ପ୍ରଥମେ ନମସ୍କାର କରୁଛି। ଆଉ ମୋ ନାଁ ହେଲା ସୋନାଲି। ମୋର ଘରେ କିଛି ପ୍ରୋବ୍ଲେମ୍ ହେଲା ଆଉ ମାନେ ପଇସା ବି ଦରକାର ହେଲା, ଚଳିବା ପାଇଁ ବି ମୁଁ ବହୁତ ମାନେ ଅସହାୟ ହେଇଗଲି। ଆଉ ସେଥିଲାଗି ମୋ କେମିତି ପେଟ ପୋଷିବି, ଜୀବନଟା ବଞ୍ଚେଇବି, ଏଥିପାଇଁ ଲାଇନ୍ରେ ପାଦ ଦେଲି। ଆଉ ଭାବିଲି ମୁଁ ଏଇ ଲାଇନ୍ଟା ବାଛି ନେଲେ ମୋତେ ଭଲ ଲାଗିବ, ଦୁଇ ପଇସା ବି ମୁଁ ଇନକମ୍ କରିପାରିବି ଆଉ ବଞ୍ଚିପାରିବି ଦୁନିଆରେ। ଆଉ
ରାନୀ ପଣ୍ଡାକୁ ଆପଣ ଫଲୋ କରୁଛନ୍ତି?
ଶୁଣନ୍ତୁ, ମାନେ କିଏ କ'ଣ କଲା ସେ କଥା ମୁଁ ଜାଣିନି। ରାନୀ ପଣ୍ଡା ଯେଉଁ କହୁଛନ୍ତି ଆଇଟମ୍ ଡ୍ୟାନ୍ସ କରନ୍ତି, ସିଏ ତାଙ୍କ ପାଇଁ ସିଏ ଯାହା କରିଛନ୍ତି ଭଲ ମୁଁ ଜାଣିବାରେ। ସିଏ ଆଇଟମ୍ ଗାର୍ଲ ବି ଜଣେ, ଆଉ ମୁଁ ବି ସେମିତି ତାଙ୍କ ଭଳିଆ ଜଣେ ଆଇଟମ୍ ଗାର୍ଲ। ମୋ ପାଇଁ ମୁଁ ଭଲ, ମାନେ ମୁଁ ତାଙ୍କୁ କାହାକୁ ମାନେ ଫଲୋ କରିନାହିଁ କି ତାଙ୍କ ଷ୍ଟାଇଲ୍ ବି ମୁଁ କରିନାହିଁ। ମୋ ଷ୍ଟାଇଲ୍ ଅଲଗା ଟୋଟାଲ୍। ଆଉ ମୁଁ ମାନେ ମୋ ମନରୁ ଯେତିକି ମୋର ମାନେ ମୁଁ କଳା ଶିଖିଛି, ମୁଁ ସେତିକି ପ୍ରଦର୍ଶନ କରୁଛି ଅଡ଼ିଏନ୍ସଙ୍କ ସାମ୍ନାରେ। ଆଉ ଯେଉଁଟାକି ଖୁସି ହେଲା ଭଳିଆ, ମୋତେ ଯେଉଁ ଖୁସି ଲାଗିବ, ଅଡ଼ିଏନ୍ସକୁ ବି ଖୁସି ଲାଗିବ।
ଅଡ଼ିଏନ୍ସ କଲେ ଯୁବ ଦର୍ଶକ ବର୍ତ୍ତମାନ ଆପଣଙ୍କ ଡ୍ୟାନ୍ସରେ ମତୁଆଲା।
ଆଜ୍ଞା।
ଆପଣ କହିପାରିବେ, ଜଣେ ପରିବାର ନେଇକି ଆପଣ ଡ୍ୟାନ୍ସକୁ କ'ଣ ମନ ଭରି ଉପଭୋଗ କରିପାରିବ ପରିବାର ସହିତ ବସି?
ମୁଁ ମାନେ ଗୋଟେ କଥା କହିବି, ଯଦି ଯେଉଁ ଦର୍ଶକମାନେ ଚାହୁଁନାହାନ୍ତି ଏ ଜିନିଷ ଦେଖିବାକୁ, ମାନେ କି ଧରିନିଅ ଗୋଟେ ଯେଉଁ ଦର୍ଶକ ଆସୁଛନ୍ତି ମାନେ ଯାତ୍ରା ପାର୍ଟିକୁ ଡ୍ୟାନ୍ସ ଦେଖିବା ପାଇଁ, ଜାଣିଛନ୍ତି ମେଲୋଡ଼ି ଡ୍ୟାନ୍ସ ଦେଖିବେ, ଯେଣୁ ଗୋଟେ ପୁଅ ଝିଅକୁ କୁଣ୍ଢେଇକି ଧରିବ, ଗୋଟେ ହିରୋ ହିରୋଇନ୍ କୁଣ୍ଢେଇ ଧରିବ, ଆଉ ଅଥଚ ଆଇଟମ୍ ଗାର୍ଲ ଆଇଟମ୍ ଡ୍ୟାନ୍ସ ଦେଖେଇବ, ମାନେ ଜାଣିକି ସେମାନେ ଟିକେଟ୍ କାଟିବା ଦରକାର। ଏଇ ଅନୁସାରେ ଆମେ ଆମ ସ୍ତ୍ରୀକି, ଆମ ଝିଅକୁ, ଆମ ଭଉଣୀକି ନେଇକି ଯିବୁ। ଯଦି ସେ ଜାଣିକି ମାନେ ବି ଆସିକି ଦେଖୁଛନ୍ତି, ତ ତାହେଲେ ଦେଖିଲା ପରେ ବି ସେ ବିରୋଧ କାହିଁ? ଯେତେବେଳେ ଷ୍ଟେଜ୍ ମାନେ ତଳେ ଯେତେବେଳେ ଦେଖୁଛନ୍ତି ଯେ କି ତମେ ଆଇଟମ୍ ଡ୍ୟାନ୍ସର ହେଇକି ତମେ ସୋନାଲି ମ୍ୟାଡ଼ାମ୍ ଏମିତି କାହିଁ ନାଚୁଛ, ଆମକୁ ପସନ୍ଦ ହେଉନି, ସେ ଡାଇରେକ୍ଟ ଷ୍ଟେଜ୍ ତଳେ ହିଁ ଛିଡ଼ା ହେଇ କହିପାରିବେ ଯେ କି ନାଇଁ, ଆମର ଏଇ ଡ୍ୟାନ୍ସ ପସନ୍ଦ ହେଉନି, ଆପଣମାନେ ଅଲଗା ଡ୍ୟାନ୍ସ କରନ୍ତୁ, ଆମେ ସେଥିରେ ମାନେ ଓହରିଯିବୁ। କିନ୍ତୁ ମାନେ ତା ମାନେ ନୁହେଁ କି ଯେ ମୋବାଇଲରେ କ୍ୟାମେରା କରିକି ଆମେ ଭାଇରାଲ୍ କରିଦେବୁ, ଆଗେ ଦେଖିବୁ, ଏନ୍ଜୟ କରିବୁ, ତାପରେ ମୋବାଇଲରେ ଭାଇରାଲ୍ କରିଦେବୁ, ଏଇଟା ଠିକ୍ ନୁହନ୍ତି। ମାନେ ଆଗେ ଦେଖିକି ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି, ପଇସା ଉଡ଼ାଉଛନ୍ତି, ବହୁତ ବିନ୍ଦାସ, ମାନେ ପୁରା ଯେମିତି ତାଙ୍କର ଏନ୍ଜୟ କରିବା କଥା, ଭଉଣୀ ପାଖରେ, ମା ପାଖରେ, ଝିଅ ପାଖରେ ବସିକି ଏନ୍ଜୟ କରୁଛନ୍ତି, ବୁଢ଼ା କ'ଣ, ମୋ ଟୋକା କ'ଣ, ସମସ୍ତେ। ତାପରେ ଯେତେବେଳେ ମାନେ ଡ୍ୟାନ୍ସଟା ସରିଯାଉଛି, ତାଙ୍କ ଉପଭୋଗ ସରିଯାଉଛି ନା, ମାନେ ଯେଉଁ ଏନ୍ଜୟଟା କରୁଛନ୍ତି ସେଇଟା ସରିଯାଉଛି ନା, ତାପରେ ସକାଳକୁ ତାଙ୍କର ଗୋଟେ ଅଲଗା ମାଇଣ୍ଡରେ ପଶିଯାଉଛି ଯେ କି ଆମେ ଏଇ ଜିନିଷଟା ଏମିତି ପୁରେଇ ଦେଲେ ଆମର ଭଲ ଆସିବ, ମାନେ ଆମକୁ ଲୋକ ଭଲ କହିବେ, ଯେ କି ସେ ପୁରା ଲୁଚିଗଲେ। ଆଉ ଯେ କି କହିବେ ଯେ ନାଇଁ, ଇଏ ଭଦ୍ର ବ୍ୟକ୍ତି ଲୋକ, ଆଉ ମାନେ ମୁଁ ଦେଖିଦେଲି ଯାଇକି ରାତିରେ, କିନ୍ତୁ ଦିନରେ ଜାଣିଲେ ଯେ ମୁଁ ଭଦ୍ର ବ୍ୟକ୍ତି ଲୋକ, ମୁଁ ଏସବୁ ଜିନିଷ ଦେଖୁନାହିଁ। ଏଇଟା ଭୁଲ ଧାରଣା। ଧରିନିଅ ମୁଁ କ'ଣ, ମୁଁ ଆଇଟମ୍ ଗାର୍ଲ, ମାନେ ମୋର ଏଇଟା ହେଉଛି ନିୟମ। ମୁଁ ମାନେ ଯଦି ସେତିକି ନ କରି ମୋତେ କୌଣସି ଦର୍ଶକ ଦେଖିବେ ନାହିଁ, କାହିଁକିନା ମୁଁ ହେଉଛି ଗୋଟେ ଆଇଟମ୍ ଡ୍ୟାନ୍ସର। ଆଉ ଯେଉଁ ଅନ୍ୟ ଯାତ୍ରା ପାର୍ଟିରେ ହଉ କି ମାନେ ଯେକୌଣସି ସୁଟିଂ ଲାଇନ୍ରେ ହଉ, ଯେକୌଣସି ଲାଇନ୍ରେ ହଉ, ଆପଣ ପର୍ଦ୍ଦାରେ ଦେଖୁଛନ୍ତି, ପୁରା ନ୍ୟାଚୁରାଲ୍ ଦେଖୁଛନ୍ତି, ମାନେ ପୁରା କେତେ ପୁରା ନେକେଡ଼ କରୁଛନ୍ତି, ସେକ୍ସୁଆଲ୍ କରୁଛନ୍ତି, ମାନେ ପୁରା ଟୋଟାଲ୍ ଖୋଲା ବସ୍ତ୍ର ବି ଖୋଲି ଦେଉଛନ୍ତି, ସେଟା ବି କେହି ବିରୋଧ କରୁନାହାନ୍ତି। ମା, ଭଉଣୀ, ଝିଅ ସମସ୍ତଙ୍କୁ ଧରିକି ବସିକି ଦେଖୁଛନ୍ତି, କାହିଁକିନା ସେଇଟା ପର୍ଦ୍ଦାରେ ହେଉଛି ବୋଲି। ଆଗରୁ ଦେଖୁ ଖାଲି କେବଳ ଶାଢ଼ୀଟିଏ ପିନ୍ଧିକି ବାହାରକୁ ବାହାରୁଥିଲେ। ଏବେ ଯେଣୁ ଯେଉଁମାନେ ଆଗେ ଯେଉଁମାନେ ଜଙ୍ଘ ପେଟ ଦେଖେଇଲେ, ସେମାନଙ୍କଠୁ ଷ୍ଟାର୍ଟ ହେଲା ଛାତି ଦେଖେଇବା। ମାନେ ଯେଣୁ ସିଏ ଗୋଟେ ମାନେ ଜଙ୍ଘ ପେଟ ଦେଖେଇକି ଯେଣୁ ଆଗକୁ ଗଲେ, ଆମେ ଚାହିଁଲୁ ଆମେ ଆଇଟମ୍ ଡ୍ୟାନ୍ସର କି ଆମେ କାହିଁକି ଏତିକି ନ କରିବୁ, ଆମେ ବି ଟିକେ ମାନେ ଆମର କେମିତି ଆଗକୁ ଯିବା ପାଇଁ ଆମେ ବି ଚାହିଁଲୁ ଯେ କି ଆମକୁ ବି ଲୋକ ଆହୁରି ପସନ୍ଦ କରନ୍ତୁ। ତାପରେ ସେଇଭଳିଆ ବି ଡ୍ରେସ୍ ବି ବାହାର କଲେ। ସେଇଭଳିଆ ଡ୍ରେସ୍ ନ ବାହାର କରିଥିଲେ ଆମେ ପିନ୍ଧିନଥାନ୍ତୁ। ଯେଉଁ ଭଳିଆ ଡ୍ରେସ୍ ବାହାର କଲେ, ଆମେ ସେଇଭଳିଆ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରୁଛୁ। ଆଉ ଯଦି ଆଉ ଗୋଟେ କଥା, ମାନେ ଯେଉଁ ଏଇ ମାନେ ଅଶ୍ଳୀଳତା କଥା କହୁଛନ୍ତି, ମୁଁ କହିବି ଏତିକି ଯେ ଯେଉଁ ମାନେ ଭାଇମାନେ ରେକର୍ଡ଼ିଂ କରୁଛନ୍ତି ମୋବାଇଲରେ, ସେମାନେ ଆଗେ ମାନେ ଯେଉଁ ମାନେ ଦେଖୁଛନ୍ତି ଯାଇକି ଧରିନିଅ ଷ୍ଟେଜ୍ ତଳେ, ସେମାନଙ୍କୁ ଆସିକି କ୍ୟାମେରା କରନ୍ତୁ। ମାନେ ଯେଉଁ ଆପଣ ମାନେ ଯେଉଁ ମିଡ଼ିଆ ଯେତିକି ଭାଇମାନେ ଅଛନ୍ତି, ସେତିକି ଆସିକି କ୍ୟାମେରା କରନ୍ତୁ। ଆମେ ମାନେ ଜାଣିବୁ ଯେ ମାନେ କ୍ୟାମେରା କରିବେ, ଦେଖିବେ ଯେ କି ସେ ଲୋକମାନେ, ଯେଉଁ ଲୋକମାନେ ଆପଣମାନଙ୍କୁ ଭିଡ଼ିଓ କରିକି ଛାଡ଼ିଛନ୍ତି ମିଡ଼ିଆରେ, ସେମାନଙ୍କୁ ଦେଖିବେ ଯେ ସେମାନେ ଦେଖୁଛନ୍ତି ନା ନାଇଁ, ମାନେ ଷ୍ଟେଜ୍ ତଳକୁ ପଳେଇ ଯାଉଛନ୍ତି, ମାନେ ଷ୍ଟେଜ୍ ବାହାରକୁ ପଳେଇ ଯାଉଛନ୍ତି। ଯଦି ଦେଖିବେ ଅଡ଼ିଏନ୍ସ ମାନେ ଆମକୁ ନେଇକି ଆମକୁ ଉପଭୋଗ କରୁଛନ୍ତି, ଆମ ଡ୍ୟାନ୍ସ ବି ଦେଖିକି ଖୁସି ହେଉଛନ୍ତି, ତ ତାହେଲେ ଆପଣମାନେ ଆମକୁ ସେଠି ସହଯୋଗ କରିବେ, ଆହୁରି ଆମେ ଆହୁରି ଡ୍ୟାନ୍ସ କରିବୁ, ଭଲସେ ଆମ ନାଁ କମାଇବୁ, ଆମେ କେମିତି ଭଲ ମାନେ ଦୁଇ ପଇସା ଇନକମ୍ କରି ଘରକୁ ପଠାଇବୁ। ତାପରେ ମୋ ପରିବାର ବି ବହୁତ ଦୁଃଖିତ, ମାନେ ମୋର ପଛରେ 9-10 ଜଣ ମେମ୍ବର, ମୁଁ ଯାହାକୁ କି ନେଇକି ମାନେ ଆଜି ମାନେ ମୁଁ ଚଳାଉଛି, ମୁଁ ଯାହା ପାଇଁ ଆଜି ଏଇ ଦୁନିଆକୁ ଆସିଛି କି ଏଇ ମାନେ ଓଡ଼ିଶାରେ ମୋର ଗୋଟେ ନାଁ କମେଇଛି। ମୁଁ ଓଡ଼ିଶା ଝିଅ ହେଇକି ବି ମୋ ମନ ବି ବହୁତ ଦୁଃଖ ହେଉଛି, ହେଲେ କିନ୍ତୁ ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ପରିବାର ପାଇଁ ମୁଁ ଏତିକି କରୁଛି। ମୋ ପରିବାର ପାଇଁ କେହି ବି କିଛି କରିନାହାନ୍ତି, ସରକାର କରିଛି ନା କିଏ କରିଛନ୍ତି, ଆମର ପରିବାର ପାଇଁ କେହି କିଛି ବୁଝି ବି ନାହାନ୍ତି।
ଆଉ ମୁଁ ବି ଆଜି ପର୍ଯ୍ୟନ୍ତ ଗୋଟେ ଏତେ ବଡ଼ ଝିଅ ହେଲିଣି, ମୋ ପାଇଁ କିଏ ଗୋଟେ ଆଧାର କାର୍ଡ଼ ନା ଭୋଟ ପରିଚୟ ପତ୍ର ମୋର ଆଜି ପର୍ଯ୍ୟନ୍ତ ସେସବୁ ବି କିଛି ହେଇପାରୁନାହିଁ। କାହିଁକିନା କରିଦେଉନାହାନ୍ତି। କହୁଛନ୍ତି, ତୁ ବାହାରେ ଯେଣୁ ବୁଲୁଛୁ, ନାଚୁଛୁ, ତୋର ଆଉ ଏସବୁ ଜିନିଷରେ କରିବାର ଅଧିକାର ନାହିଁ କି ହକ୍ ନାହିଁ। ଯେଉଁଠି ମୁଁ ଅଫିସରେ ଯାଇ କହିଛି, ମନା କରିଛନ୍ତି। ସେଇଥିପାଇଁ ମୋ ମାନେ ମୁଁ ଜୀବନଟା, ମୋ ପେଟଟା କିନ୍ତୁ ପୋଷିବି, ମୁଁ ସେଇ ଅନୁସାରେ ମୋ ମାନେ ମୁଁ ଜୀବିକା ବାଛି ନେଲି। ସେଇଥିରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? କାହିଁକି ମୋତେ ଏମିତି ମାନେ ଆସିକି ବାରମ୍ବାର ହଇରାଣ କରୁଛନ୍ତି? ମୁଁ ସେତିକି ଖାଲି ଜାଣିବାକୁ ଚାହୁଁଛି। ପଦାରେ ବି ଆପଣମାନେ ଦେଖୁନାହାନ୍ତି, ଆମେ ତ ସେମିତି କିଛି କରିନାହୁଁ। ଆମେ ମାନେ ଅଡ଼ିଏନ୍ସକୁ ଟିକେ ଖୁସି ଦେଲା ଭଳିଆ ଗୋଟେ ମନୋରଞ୍ଜନ କରିକି ଆମେ ଡ୍ୟାନ୍ସ ଟିକେ କରୁଛୁ, ବାସ୍ ସେତିକି। ଆଉ ତ ମୁଁ କିଛି ଅଶ୍ଳୀଳତା କରିନାହିଁ। ଯଦି ଗୋଟେ ଟଙ୍କା ଗୋଟେ ଲୋକ ମୋ ଡ୍ୟାନ୍ସରେ ଖୁସି ହେଇ ଗୋଟେ ଟଙ୍କା ବଢ଼େଇଲା ଦେବା ପାଇଁକି, ତାମାନେ ସେଇ ଟଙ୍କାଟା ଆଣିଲି ବୋଲି ମୁଁ କ'ଣ ଛାତିରେ ପୁରେଇଦେଲି ନା? ଯଦି ପୁରେଇଲି, ମୁଁ ଯେଣୁ ଗୋଟେ ଆଇଟମ୍ ଡ୍ୟାନ୍ସର, ମୁଁ ଡ୍ୟାନ୍ସ କରିବା ପାଇଁ ଯାଇଛି, ତାହେଲେ ମୁଁ ଯେଣୁ କୌଣସି ଜିନିଷ ମାନେ ମୋ ପାଖରେ କୌଣସି ଜାଗା ନାହିଁ ରଖିବା ପାଇଁ, ମୋତେ ଗୋଟେ ଦର୍ଶକ ପଇସା ଦେଲା, ମୁଁ ସେଇ ପଇସାଟାକୁ ମାନେ ମୋ ପାଖରେ ରଖିବି ନା ତଳେ ପକେଇଦେବି? ମୁଁ ତ ପୁଣି ମୋ ପାଖରେ ରଖିବି ନା। ସେଇ ପଇସାଟିଏ ପାଇଁ ତ ମୁଁ ଆଜି ଷ୍ଟେଜ୍ ଉପରକୁ ଯାଇଛି ନା। ଆଉ ଗୋଟେ କଥା, ରାନୀ ମ୍ୟାଡ଼ାମ୍ ତଳକୁ ଓହ୍ଲେଇଲେ ବୋଲି ଗୋଟେ ପ୍ରୋବ୍ଲେମ୍ ହେଲା ଯେ କି ଆପଣ ଷ୍ଟେଜ୍ ଉପରେ ଯାହା କରିବେ ଚଳିବ, କିନ୍ତୁ ତଳକୁ ଓହ୍ଲେଇକି ଆମ ଅଡ଼ିଏନ୍ସମାନଙ୍କୁ, ଦର୍ଶକମାନଙ୍କୁ ଏମିତି ମାନେ ପ୍ରୋବ୍ଲେମ୍ କରିବାଟା ଠିକ୍ ନୁହେଁ କହିଲେ। ମୁଁ ତ ତଳକୁ ଓହ୍ଲେଇ ନଥିଲି। ମୁଁ ତ ଷ୍ଟେଜ୍ ଉପରେ ଯାହା ମୋର ପରଫର୍ମାନ୍ସ ଦେଖିବା କଥା, ଯାହା ମନୋରଞ୍ଜନ କରିବା କଥା, ଷ୍ଟେଜ୍ ଉପରେ କରିଛି। ମୁଁ ତଳକୁ ଯାଇନି। ତାପରେ ବି ମୁଁ ଅଶ୍ଳୀଳତା ବି କିଛି କରିନି। ମୁଁ ବହୁତ ଭଲ ଡ୍ୟାନ୍ସ କରିଛି। ମୋ ଏନର୍ଜି ଯେତିକି, ମୁଁ ସେତିକିରେ ଡ୍ୟାନ୍ସ କରିକି ମୁଁ ଲୋକମାନଙ୍କୁ ହସଉଛି, ଖୁସି କରୁଛି। ମୁଁ ଏତିକି ଚାହୁଁଛି ଆପଣମାନଙ୍କୁ। ମୁଁ ଆଉ ବେଶୀ କିଛି କହିପାରିବିନି।